Hello dear, myself Mrs. Swara. Welcome to my channel, My English World. So I will teach you what is the definition of adverb and its type. So let's see. Adverb is a word that modifies a verb, an adjective or another adverb in a whole sentence. Adverb ଗୋଟେ word ଯାହାକି verb, adjective ଏବଂ another adverbକୁ ଗୋଟେ ସେଣ୍ଟେନ୍ସରେ ମଡ଼ିଫାଏ କରେ। ନେଭର ଏ ନାଉନ୍, କିନ୍ତୁ ନାଉନ୍କୁ କେବେ ବି ସେ ମଡ଼ିଫାଏ କରେନି। Many adverb by adding ly to an adjective. Ly ମାନେ କିଛି କିଛି ଆଡ଼ଭର୍ବ ly ଯୁକ୍ତ ହେଇଥାଏ, ଯେମିତିକି କ୍ୱିକ୍, କ୍ୱିକଲି। କ୍ୱିକ୍ ଗୋଟେ ଆଡ଼ଜେକ୍ଟିଭ୍, କ୍ୱିକଲି ହେଲା ଗୋଟେ ଆଡ଼ଭର୍ବ, ଏଥିରେ ly add ହେଇଛି। ଓକେ, ନେକ୍ସଟ ଦେଖିବା ଟାଇପ୍ସ ଅଫ୍ ଆଡ଼ଭର୍ବ। ଆଡ଼ଭର୍ବ କେତେ ପ୍ରକାରର? Adverb of time, adverb of place, adverb of manner, adverb of degree and adverb of frequency. First ଦେଖିବା adverb of time. Adverb of time କ'ଣ? An adverb of time tells us when something is done. Adverb of ଟାଇମ୍ଟା ଆମକୁ କୁହେ କି କେତେବେଳେ କାମଟା, କେତେବେଳେ କିଛି କରାଯାଇଛି, କେଉଁ ଜିନିଷଟା ମାନେ କେତେବେଳେ କରାଯାଇଛି, କେଉଁ ଟାଇମ୍ରେ କରାଯାଇଛି, ତେଣୁକରି ତାକୁ ଆଡ଼ଭର୍ବ ଅଫ୍ ଟାଇମ୍ କୁହାଯାଏ। Now, yesterday, soon, later, tomorrow ଏଇସବୁକୁ। Adverb of place. An adverb of place tells us where something is done. କେଉଁଠାରେ କିଛି କରାଯାଇଛି। For example, off, above, far, on, away, here, back ଏଇସବୁକୁ adverb of place ବୋଲି କୁହାଯାଏ। ତାପରେ ଦେଖିବା ଆଡ଼ଭର୍ବ ଅଫ୍ ମ୍ୟାନର୍ କ'ଣ? An adverb of manner tells us how something is done. କେମିତି କିଛି ଗୋଟେ କରାଯାଇଛି, ମାନେ for example, cheerfully, painfully, slowly, carefully. ମାନେ ଗୋଟେ ଜିନିଷଟା କିପରି ହେଇଛି, ସ୍ଲୋଲି ହେଇଛି କିମ୍ବା କେୟାରଫୁଲି ହେଇଛି କିମ୍ବା ପେନଫୁଲି ହେଇଛି, ସେଇଟାକୁ ଆଡ଼ଭର୍ବ ଅଫ୍ ମ୍ୟାନର୍ କୁହାଯାଏ। ତାପରେ adverb of degree. An adverb of degree tells us the level or extent that something is done. ମାନେ କୌଣସି ଯେ ଗୋଟେ କାମର ଲେବୁଲଟାକୁ କୁହାଯାଏ। ମାନେ ଫର୍ ଏକ୍ଜାମ୍ପଲ୍ ଯେମିତି ଦେଖନ୍ତୁ କି quite, extremely, just, deeply, completely, hardly, greatly, slowly. Okay, ତ ମାନେ ଗୋଟେ ଜିନିଷର ଗୋଟେ କାମଟା କରାଯାଇଛି, ତା'ର ଏଇଟା କୌଣସି ଲେବୁଲରେ କରାଯାଇଛି, ମାନେ ଗୋଟେ ଗଭୀରତା ଭାବେ କରାଯାଇଛି, ସମ୍ପୂର୍ଣ୍ଣ ଭାବେ କରାହେଇଛି, ଧୀରେ ଧୀରେ କରାଯାଇଛି, ବହୁତ କଠିନ ଭାବେ କରାଯାଇଛି, ସେଇଟାକୁ କୁହାଯାଏ ଆଡ଼ଭର୍ବ ଅଫ୍ ଡିଗ୍ରୀ। ତାପରେ ଦେଖିବା adverb of frequency. An adverb of frequency tells us how often something is done. ମାନେ ଗୋଟେ ଜିନିଷଟା କେମିତି କରାଯାଇଛି ବା ମାନେ ଫର୍ ଏକ୍ଜାମ୍ପଲ୍ ଅଲୱେଜ୍ ସବୁବେଳେ, ସମଟାଇମ୍ସ କିଛି କିଛି ସମୟରେ, ଅଫ୍ଟନ୍ ବାରମ୍ବାର, ନର୍ମାଲି ସାଧାରଣ ଭାବେ, ୟୁଜୁଆଲି, ନେଭର୍ ଇଭର୍, ଏମିତି ଗୋଟେ ଜିନିଷଟେ କେଉଁ ହିସାବରେ କରାଯାଇଛି, ତାକୁ ଆମେ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ବୋଲି କହିପାରିବା। ମାନେ ବାରମ୍ବାରତାଟାକୁ ଆମେ ସେଇଟା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସିଟାକୁ ଆମେ କାର୍ଯ୍ୟର ଗୋଟେ ସ୍ତର, ଅର୍ଥାତ୍ ବାରମ୍ବାର, ସାଧାରଣ ଭାବେ, କିଛି କିଛି ସମୟରେ, ସବୁବେଳେ, ଏଇଟାକୁ ଆମେ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ବୋଲି କହିପାରିବା। ତାପରେ ଆମେ ଦେଖିବା ଆଡ଼ଭର୍ବସ୍ ପୋଜିସନ୍। ଏବେ ତା'ର ଟାଇପ୍ସ ବିଷୟରେ ଦେଖିଲେ, ମାନେ ଆଡ଼ଭର୍ବଟା କ'ଣ, କେଉଁ ସ୍ଥାନରେ କେଉଁଠି ରୁହେ, ତା'ର ପୋଜିସନ୍ଟା ଦେଖିବା। When an adverb modify a verb, there are usually three possible position within the sentence or clause. Sentence ବା କ୍ଲଜ୍ରେ ଯେତେବେଳେ ଆଡ଼ଭର୍ବଟା ଭର୍ବକୁ ମଡ଼ିଫାଏ କରେ, ସେଠିକି ଆମେ ତିନିଟା ପସିବଲ୍ ପୋଜିସନ୍ ଦେଖିବା। ଫାର୍ଷ୍ଟ ହେଲା front before subject. Now I will read a book. ଏଠି ରିଡ୍ ହେଲା adverb. Mid between subject plus verb, ମାନେ ଦୁଇଟା ଯାକ ମଝିରେ, ସବଜେକ୍ଟ ଆଉ ଭର୍ବ ମଝିରେ। ଦେଖନ୍ତୁ, I ଅଫ୍ଟନ୍, ଅଫ୍ଟନ୍ଟା ଏଠି adverb. I often read books. I ହେଲା ସବଜେକ୍ଟ, ଭର୍ବ ହେଲା ରିଡ୍ ହେଲା ଭର୍ବ, ତେଣୁକରି ମଝିରେ ଅଫ୍ଟନ୍ ରହିଲା, ଏଇଟା ଆଡ଼ଭର୍ବ। ନେକ୍ସଟ ଦେଖିବା ଏଣ୍ଡ ଆଫ୍ଟର, ମାନେ ଭର୍ବ ବା ଅବଜେକ୍ଟ। ଏକ୍ଜାମ୍ପଲ୍, ମାନେ ଗୋଟେ ସେଣ୍ଟେନ୍ସର ଲାଷ୍ଟରେ ଏଣ୍ଡରେ କେମିତି ଆଡ଼ଭର୍ବ ଆସୁଛି। I read books carefully. ଏଠି କେୟାରଫୁଲିଟା ହେଲା ଆଡ଼ଭର୍ବ, ତେଣୁକରି I read books carefully ଏଇଟା ଟୋଟାଲ୍ ଲାଷ୍ଟରେ ଆସୁଛି। ତେଣୁକରି ଆମେ ଆଡ଼ଭର୍ବସ୍ ଆମେ ତିନି ପ୍ରକାର, ମାନେ ତିନିଟା ଭାଗରେ ଦେଖିଲେ କେଉଁଠି କେଉଁଠି ଆଡ଼ଭର୍ବର ପୋଜିସନ୍ଟା ଆସୁଛି। Thanks for watching. So ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସୋ ନେକ୍ସଟ ଭିଡ଼ିଓରେ ଆମେ ପୁଣି ମିଟ୍ ହେବା। Bye bye, thank you so much and like, share, subscribe my channel.